ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଏବେ ସକାଳ ତ ଛାଡ଼, ରାତି ବି ପାହିନି, ରାତି 4ଟା 4:30 ହେବ ଏବେ। ତ ଆମେ ବାହାରି ଯାଇଛୁ ସ୍ୱାମୀ ସ୍ତ୍ରୀ ମିଶିକି। କୁଆଡ଼େ ଯାଉଛୁ ଆପଣମାନେ ଆଗକୁ ଜାଣିପାରିବେ। ତ ଚାଲନ୍ତୁ ଯିବା, ଟିକେ ଦୂର ବାଟ ଅଛି, ସେଥିପାଇଁ ଆମେ ରାତିରୁ ବାହାରି ଯାଇଛୁ। ଆଉ ଗହଳି ହେଇଯିବ କାଳେ, ସେଇ ଡର ବି ଟିକେ ମନରେ ରହୁଛି, ତ ସେଥିପାଇଁ ଆମେ ବାହାରି ଗଲୁ ରାତିରେ। ଆଉ ରୋଡ଼ ପୁରା ଏତେ ସୁନସାନ, ଅଳ୍ପ କେତେଟା ଗାଡ଼ି ଜଷ୍ଟ ଯାଉଛି। ଆଉ ଏତେ ଜୋର ଥଣ୍ଡା ଲାଗୁଛି, ମାନେ ଠିକଣା ବାହାରେ। ଆମେ ବୁଝି ବି ପାରିଲୁନୁ କ'ଣ ପାଇଁ ଜ୍ୟାକେଟ୍ ନେଲୁନୁ। ଭାବିଲୁ କି ହଁ, ଏତେ ଥଣ୍ଡା ଲାଗିବନି, କିନ୍ତୁ ବାପରେ କି ଥଣ୍ଡା! ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି।
ତ ଆମେ ବର୍ତ୍ତମାନ କେତେ କିଲୋମିଟର ପଳେଇ ଆସିଲେଣି?
ପାଖାପାଖି 25 କିଲୋମିଟର।
ଆମେ ବର୍ତ୍ତମାନ ପୁରା 25 କିଲୋମିଟର ପଳେଇ ଆସିଲୁଣୁ। ଏଇଟା କୋର୍ଟ ପାଖ ଏରିଆଟା। ଏଠି କ'ଣ ଗୋଟେ ମ୍ୟୁଜିୟମ୍ ଅଛି ନା, ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ନା କ'ଣ ଗୋଟେ ଅଛି ସେଠି ଲେଖାଥିଲା। ତ ସେଇ କୋର୍ଟ ଛକ।
କୋର୍ଟ ଛକଟା ନା?
ତ ଆମେ କୋର୍ଟ ଛକ ପାଖାପାଖି ଅଛୁ। ଆଉ ଏଇଠି ମିଷ୍ଟର ଟିକେ ମ୍ୟାପ୍ ଦେଖୁଛନ୍ତି। ପ୍ରକୃତରେ ସେ କେବେ ଆସିନାହାନ୍ତି, ତ ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ ମୁଁ ଥରେ ଆସିଥିଲି, ମୋତେ ବାଟଘାଟ କିଛି ଜଣା ନାହିଁ କଟକରେ। ତ ସେ ମ୍ୟାପ୍ ଦେଖିଲା ପରେ ଆମେ ବାହାରିବା। ଆଉ ବହୁତ ଜୋର ଥଣ୍ଡା ଲାଗୁଛି ନା?
ଥଣ୍ଡା ପୁରା ଶୀତ ଲାଗୁଛି।
ଶୀତ ଲାଗୁଛି, ଶୀତ। ହଉ ଚାଲ।
ଆହୁରି 20 କିଲୋମିଟର ରହିଲା।
ଆହୁରି 20? ହଉ ଚାଲ, ମାନେ ଯେତିକି ଆସିଲେ ପୁଣି ସେତିକି ଯିବା।
ପୁଣି ଯେତିକି ଆସିଲେ ପୁଣି ସେତିକି। ମୁଁ ବି କେବେ ଧବଳେଶ୍ୱର ଯାଇନି, ଆଜି ଫାଷ୍ଟ ଯାଉଛି।
ଟୋଟାଲ 45 କିଲୋମିଟର।
ଟୋଟାଲ ସେଠୁ ହେଉଛି, ହଁ।
45।
45 ଭିତରେ ହେଉଛି।
ଚାଲନ୍ତୁ, ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି।
ବିଲ୍ଡିଂ ଗୁଡ଼ା
ଏ ସାଇଡ଼ରେ ରୂପା ତାରକସି କାମ ହେଉଛି ଲେଖା ହେଇଛି ସବୁ।
ଗଲେ ପଟିଆ ଆଡ଼େ ବାହାରିବ ଆଉ।
ଏଇପଟେ ନାଇଁ, କୋପଟେ? ଏଇ ଲେଖା ହେଇଛି ଉପରେ।
କ'ଣ ଲେଖା ହେଇଛି? ହଁ, ଲେଖା ହେଇଛି।
Continue on Dhabaleshwar Road for 3 kilometers.
Dhabaleswar. ଆଉ ଏଇଟା ହେଉଛି କୋଉ ସେତୁ କହିଲ?
ମଧୁସୂଦନ।
ଉତ୍କଳ ଗୌରବ ମଧୁସୂଦନ ସେତୁ।
ଆଉ ରହିଲା 5 କିଲୋମିଟର।
ହଁ, ଏଇ ବ୍ରିଜଟା କ୍ରସ୍ କଲେ ବୋଧେ ହେଇଯିବ ଆଉ ଟିକେ ଆଗକୁ ନା?
ବ୍ରିଜ୍ ପରେ ଆଉ 1 କିଲୋମିଟର କି 2 କିଲୋମିଟର ଥିବ।
ହଁ, ଚାଲ, ଚାଲ, ଚାଲ। ଏବେ ଟିକେ ଟିକେ ମାନେ ଫର୍ଚା ହେଇ ଆସିଲାଣି ନା? ଆକାଶ କେମିତି ନାଲି ନାଲି ହେଇଯାଇଛି ଦେଖୁନା। ମନ୍ଦିର। ହଁ, ଶୀତ କଲାଣି। ହଁ ବା, ଥଣ୍ଡା ଲାଗୁଛି। ପବନଟା ପୁରା ଢାଇ ଢାଇ ବାଡ଼ଉଛି, ହାତ ଫାତ କାଲୁଆ ହେଇଯାଉଛି, ଭିଡ଼ିଓ ବି କରି ହଉନି। ଆଉ ତମେ ତ ଗାଡ଼ି ଚଲାଉଥିବ, ଯେମିତି ଲାଗୁଥିବ। ଆଉ ଜଷ୍ଟ ଟିକେ ଟିକେ ଫର୍ଚା ହେଇ ଆସିଲାଣି। ମନ୍ଦିରରେ ପହଞ୍ଚିଲା ବେଳକୁ ହେଇଯାଇଥିବ ସକାଳ ନା? ହଁ, ଲାଇଟ୍ ବନ୍ଦ କରିଦେଲେ ନା?
ଭୋର ହେଇଗଲା ବୋଲି କାଟିଦେଲେ।
ଭୋର ହେଇଗଲା ବୋଲି ଲାଇନ୍ କାଟି ଦିଆଗଲା। ଏଇଟା କୋଉ ନଦୀ?
ସେନ୍ସର ବି ଥାଏ।
ସେନ୍ସର ଥାଏ।
ହଁ।
ଟିକେ ଲାଇଟ୍ ପଡ଼ିଲା ମାନେ ହଁ ହେଇଥିବ, ସେମିତି ହେଇଥିବ। କାରଣ ଏଇଟା କୋଉ ନଦୀ?
ଏଇଟା କଟକ ମହାନଦୀ ହେଇଥିବ।
ମହାନଦୀ। ନଦୀ ଉପରେ କଣ ଏତେ କୁହୁଡ଼ି? ଓହୋ, କି ଥଣ୍ଡା ଲାଗୁଛି ଲୋ। ସେତେବେଳଠୁ ସହି ହେଇଯାଉଥିଲା, ପାଖ ହେଲା ବେଳକୁ ଆଉ ସହି ହଉନି, ଜୋର ଜୋରରେ ଶୀତ ଲାଗୁଛି। ଚାଲ, ଏଠି ବି ଲେଖା ହେଇଛି ଧବଳେଶ୍ୱର ମନ୍ଦିରକୁ ଦର୍ଶନ ନିମନ୍ତେ ରାସ୍ତା।
ଏପଟେ ନା?
ହଁ, ଏଇଆଡ଼େ। ଲୋକ ଆସିବେ ନା ଜାଣିଛନ୍ତି, କାଳେ ବାଉଳା ହେବେ ବୋଲି ସବୁ ପୋଷ୍ଟର ଲଗେଇ ଦେଇଛନ୍ତି ନା। ମ୍ୟାପ୍ କାହିଁ ୟୁଜ୍ କରିବା ଯେ?
ଲୋକ ବା ଛୁଟିଛନ୍ତି ରକେଟ ଭଳିଆ।
ଲୋକ ପଛେ ପଛେ
ପଛେ ପଛେ ପଳେଇବା ଆଉ।
ରକେଟ ଭଳିଆ ଛୁଟିଛନ୍ତି।
ଏଇ ଆଉ କଣ?
ଯୁଆଡ଼େ ଦେଖିବ ଖାଲି ସମସ୍ତେ।
ସବୁ ଧବଳେଶ୍ୱର ଯାଉଛନ୍ତି।
ହଁ, ଧବଳେଶ୍ୱର ହିଁ ଯାଉଛନ୍ତି ଦେଖିଲେ।
ପଛେ ପଛେ ପଳେଇବା।
ହୁଁ, ତାଙ୍କରି ପଛେ ପଛେ ଚାଲ। ଏମାନେ କଟକର ଲୋକ ହେଇକି ବି ସାଲ ଫାଲ ଘୋଡ଼େଇକି ଆସୁଛନ୍ତି। ଆମେ ଭୁବନେଶ୍ୱରରୁ ଆସିଛନ୍ତି, ଖାଲି ପଳେଇ ଆସିଛନ୍ତି।
ଆମେ ଗୋଟେ ଅଧିକ କନଫିଡେନ୍ସରେ ଆସିଛନ୍ତି ଆଉ।
ହଁ।
ଶୀତ ଲାଗିଲାଣି ଆଉ।
ଶୀତ।
ଢାବା, ଗୋପାଳ ଢାବା।
ହଁ।
କେବେ ଆସିନି ଧବଳେଶ୍ୱର।
କେବେ ଆସିନ?
କେବେ ଆସିନି କି ବାଟ ବି ଦେଖିନି।
ରାସ୍ତା ପୁରା ଗହଳି ଦେଖିଲ। ଏତେ ଜଲ୍ଦି ବାହାରିକି ବି ଆମର ସକାଳ ହେଇଗଲା। ସେପଟେ ଲୋକ ରାତିରୁ ଦର୍ଶନ ସାରି ଫେରୁଛନ୍ତି ବି।
Take the next right onto Dhabaleshwar Temple Road.
ଏଇ ପାଖରେ ବା ହେଇଗଲାଣି ବୋଧେ।
In 800 meters, turn left.
ଏଠି ସବୁ ଗାଡ଼ି ଫାଡ଼ି କଣ Parking ହେଇଛି।
ଆଗକୁ ପଳେଇବା। ବଡ଼ ବଡ଼ ଗାଡ଼ି ଗୁଡ଼ା ସବୁ ଏଇଠି ପାର୍କିଂ। ଆଉ ଗହଳି ଦେଖିଲେ ଲୋକ ପୋକ ଭଳିଆ ନା, ଭିତରେ ଆହୁରି ଗହଳି ଥିବ।
ଏତେ ଷ୍ଟ୍ରିକ୍ଟ କରିଛନ୍ତି ଲୋକାଲ।
ଧନମଣି, ସେପଟେ ଖାଲି କେତେ ଗାଡ଼ି ଥୁଆ ହେଇଛି ଦେଖ। ପିକନିକ୍ ସ୍ପଟ୍ ବି ଲୋକ ଏତିକି ଆସୁନଥିବେ ଯେତିକି ଲୋକ ଆସୁଛନ୍ତି ଧବଳେଶ୍ୱର। ଆଜି ପୁଣି ବଡ଼ ଓଷା। କେଜାଣି, ବାଇକ୍ ତ ଆଗକୁ ଯାଇଛନ୍ତି ସବୁ, ଆମେ ଆଗକୁ ପଳେଇବା ଚାଲ। ଜୋରେ ଗହଳି ହେଇଛି ଆଉ।
କୁଆଡ଼େ ନଈ ଭିତରକୁ ପଠେଇଲେଣି ଗାଡ଼ି।
ନଈ ଭିତରେ କେତେ ଗାଡ଼ି ଥୁଆ ହେଇଛି, ମୁଁ ଖାଲି ଦେଖୁଛି ସେଇଆ।
ବୁଲେଇକି ସେଇଠିକି ପଳାଅ, ଯାଅ ଗାଡ଼ି ଥୋଇକି ଆସେ।
ଏଠି
ଏଠି ହେଇଥାଅ।
ଏଇଠି ଅଛି ମୁଁ ହେଲା।
ଆହୁରି ଦେଖଉଛି କେତେ କିଲୋମିଟର ଦେଖ।
କେତେ କିଲୋମିଟର?
1.1 କିଲୋମିଟର ଦେଖାଉଥିଲା ଏବେ। ରୁହ।
ଚାଲିବାକୁ ପଡ଼ିବ ସେତିକି ଆଉ।
ଦେଖ, 1.1 କିଲୋମିଟର। ଝୁଲା ପୋଲରେ ହେଇକି ଯିବ। ଏତିକି ବାଟ ଚାଲିବା ଏବେ।
ହଁ, ଚାଲିବାକୁ ପଡ଼ିବ ବା।
ଏ ଗୋଡ଼ ମୋଡ଼ିଗଲା।
ଏକ୍ସରସାଇଜ ହେଇଯିବ ଆଜି ଆଉ।
ଏତିକି ବାଟ ଚାଲିକି ଯିବାକୁ ପଡ଼ିବ। ଏଁ, କିଣିଲ?
ସବୁ ନେଇଯାଅ ସାଜ କରିକିନି, ଆଉ କୋଉଠୁ କିଣିବା ଯେ? ମୁଁ କହିଲି ପୁରା ପୂଜା ସାଜଟା ଦେଇଦିଅ ଯାହା ଦରକାର। ଦୀପ ସେଇଠୁ ମିଳିବ।
ନେଇ ଆସ ତ।
ଦୀପ ନେସି ସେଠି ମିଳୁଥିବ।
ହଉ, କେତେ ବାଟ ଯିବା? 1 କିଲୋମିଟର ଧାଁ।
ଧାଇଁବା ତ। ଏଠି ସବୁଠି ଅଛି ପୂଜା ଦୋକାନ, ଆମେ ଆଗ କିଣିଦେଲେ କିଛି ନା।
ଆଗରେ ଯାଇ କିଣିଥିଲେ ହେଇଥାନ୍ତା।
ଆମ ଭାଗ୍ୟରେ ଥିବ ନଥିବ।
ବୋହି ବୋହି ଯିବ ଏଇନା ଆଉ।
ଗୋଟେ ଠାକୁର ଦର୍ଶନ କରିବାକୁ ଅଛନ୍ତି, ଏତେ ବାଟ ବୋହିବାକୁ ବାଧ୍ୟ ହବ।
ହଉ ଚାଲ। କଥା ଶୁଭୁନଥିବ ବୋଧେ।
ନା ବା।
1 କିଲୋମିଟର ଚାଲିବ ଏବେ, ଚାଲ।
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ମେଳା ପଡ଼ିଛି, ମେଳା।
ଝୁଲା ପୋଲରେ ଯିବା।
ହଁ ବା।
ମୁଁ କେବେ ଯାଇନି କି ଆସିନି କେବେ।
ଆଗରୁ ଝୁଲା ପୋଲରେ ଗାଡ଼ି ନେଇକି ଯାଉଥିଲେ, ଏବେ କଣ କହିଲ ଡ୍ୟାମେଜ ହେଇଗଲାଣି ତ। ଚାଲିକି ଯିବା କଥା ଝୁଲା ପୋଲରେ ପ୍ରକୃତରେ ନା।
ହଉ, ଏଠି ଗୋଟେ ସେକେଣ୍ଡ ଷ୍ଟାଣ୍ଡ କ'ଣ ଆସିଗଲାଣି, ଚାଲ ଏପଟ ବାଁ ପଟକୁ ଆସ।
ଲାଇନ୍।
ଭୋଗ ଆପଣଙ୍କୁ ଦେଇଦେଇ ଲାଇନ୍ ଛିଡ଼ା ହେଇଯିବ।
ହୁଁ।
ଆଉ ଯୋଉ
ପଳେଇ ଆସିଲେ।
ଗଜ ଭୋଗ ଆପଣଙ୍କ ପାଖେ ଅଛି ନା ଏଠୁ କିଣିକି ନେବେ?
କୋଉ ଭୋଗ? ସେ କ'ଣ?
ହଁ ହଉ, ଆମେ ଯାଇ ପହଞ୍ଚୁଛୁ ପାଖାପାଖି।
ଛୋଟ ଛୋଟ ପିଠା ପଡ଼ିଥିବ।
କରିଥାନ୍ତ।
ହୁଏ ଯେ ସେ କରିହବ କଣ ଏ ଗହଳିରେ? ଭାଙ୍ଗିଲା ମାନେ ଗଲା, ସରିଲା। ସେଠି ବିକ୍ରି ହଉନଥିଲା ତଳେ।
ଆଉ କେତେ ସମୟ?
ସେ ଜାଣି ଜାଣିପାରୁନି, ମୁଁ ଦେହ ମୁଣ୍ଡ କଣ ହେଇଗଲାଣି କି।
ରାତି 4ରୁ ଆସିକି ଏତିକି ଭିଡ଼।
କେତେଟାରେ ଆସିଥିଲେ ତାହେଲେ ଦର୍ଶନ କରିଥାନ୍ତେ।
ଆସିଥାନ୍ତେ, କାଲି ସନ୍ଧ୍ୟାବେଳକୁ ବସିଥାନ୍ତେ ପାହାଚରେ ଆସିକି। ପହଞ୍ଚିଲ?
ଆହୁରି ଅଛି ସେପଟେ ମନ୍ଦିର ଅଛି।
ହୁଁ।
ଧବଳେଶ୍ୱରଙ୍କର ସେପଟେ, ଏପଟେ ସିଦ୍ଧିବିନାୟକ। ଲାଇନରେ ଠିଆ ହେଇଛନ୍ତି, ରାତି ଥିଲା।
4ଟା।
ସକାଳେ ହେଇନି, ଖରା ପଡ଼ିଲାଣି।
2 ଘଣ୍ଟା ହେଲା ଲାଇନରେ ଠିଆ ହେଇଛୁ। ରେଡ଼ି, ଚାଲ।
ଫାଇନାଲି ଦର୍ଶନ ହେଲା, ଭୋଗ।
କେତେ ସମୟ ଲାଗିଲା?
ଏବେ କେତେ?
7ଟା 48 ହେଇଛି।
5-6ଟା ବାଜିନଥିଲା ଆମେ ଲାଇନ୍।
ହଉ ଚାଲ ଚାଲ ଆଗରେ। ଭୋଗ ହେଇଛି? ହୁଳହୁଳି ପକେଇଲନି ତ? ହାଁ।
ଦର୍ଶନ କେମିତି କରିକି ଆସିଲେ କୋଉ ବଡ଼ କଥା ଏତେ ଗହଳି।
2 ଘଣ୍ଟା ହେଲା ନାଇଁ କି?
2 ଘଣ୍ଟା ହେଲା ଦେଖିକି। ଚାଲୁଛି।
କାମ ସେ ଆଉ। ହଁ, ଆଣ। କ'ଣ କହିଲ?
ବିନା ପିଆଜ ରସୁଣ ଦହିବରା।
ରାତି 4ଟାରୁ। ଖାଇଯା, ଖାଇଯା, କ୍ୟାମେରାଟା ଅଫ୍ କରିଦେଉଛି, ଖାଇଯାଅ। ହଁ ହଁ କରିକି ଖାଅ, କ୍ୟାମେରା କଟ୍ କରିକି।
ଦହିବରା ପରେ ରାବିଡ଼ି ଲସି।
ହେଲ୍ଦି ଖାଇବା ଏଗୁଡ଼ା ହେଉଛି ମୋ ଖାଇବା।
ତମ ଖାଇବା, ସେଇଥିପାଇଁ ବା ତମକୁ କହିଲି ଖାଅ ବୋଲି। ଏପଟେ ଗୋଟେ ମେଳା ପଡ଼ିଛି ଆଉ ନା, ଖାଉନା ଗୋଟେ ଖାଉନା।
କାଣୁନ।
ଉପରଟା କେମିତି ଖାଇବା?
ଚାମଚ ଗୋଟେ ଆଣିଦେବ। ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଚାମଚ ଆଣ, ନହେଲେ ଖାଇ ହେବନି।
ଭାଇ, ଚାମଚ ଅଛି କି?
ତ ଘରେ ଆସି ପହଞ୍ଚିଗଲେ ଫାଇନାଲି। ତ ମୋତେ ଗୋରା ଦେଖାଯାଉଛି, ମୁଁ କଳା ପଡ଼ିଯାଇଛି। ହଁ, ମୁଁ ଖରା ଆଡ଼େ ମୁହଁ କରି ବସିଥିଲି, ମୋ ମୁହଁ ଲୁଚି ଯାଉଛି। ହଉ ଚାଲନ୍ତୁ ଘରକୁ ଯିବା।
ପହଞ୍ଚିଲେ ଘରେ।
10ଟା ବାଜିଲା, ଘରୁ ବାହାରିଥିଲେ 4ଟାରୁ, ବାଜିଗଲା 10ଟା। ନିଅରେ ନିଅରେ ବୋଉ, ନିଅ ନିଅ। ମୋ ପୁଅ କାଇଁ? ନିଅ ନିଅ, ଉଠ ଉଠ, ମୋ ପୁଅକୁ ଦେଖ। କାଇଁ ପୁଅ ଧନ? ହଁ, ତୁ ହେ କଣ କଣ କଣ?
ଆଉ ଟିକେ ଦେଖିକି ଖୁସି ହେଇଯାଉଛି।
ମୋବାଇଲରେ ଦେଖିଲୁ କୁଆଡେ ଅନେଇଛି।
ଧନ କିଏ କିରେ? ହେ।
ମୁଣ୍ଡରେ କଣ ଲାଗିଛି, ଖୁସି ହେଇଯାଉଛି ହେଲା ଦେଖିକି। କଣ?
ତ ମୁଁ ଖୋଜିନି, ମୁଁ ମୋର ସକାଳୁ ଉଠି ନାତ କରୁଛି।
ଭେରି ଗୁଡ୍। ସବୁ ଖାଇବା ପିଇବା କରିଦେଇଛି। ସେ କଳା କଣ ଏମିତି ବୋଳିଛି କିଲୋ ସେ?
ଛାଡ ଏଇଟା, ଛାଡ ହେଇଗଲା, ମୁଁ ତାକୁ ପୋଛୁଥିଲା, ସେ ପୁରା ବୋଳି ହେଇଗଲା।
ହଉ ଧନ କିରେ, ତୁ ଏଇଟା ସକାଳୁ କେତେ ସକାଳୁ ଉଠିଛୁ ଆଜି? କେତେଟାରେ ଉଠିଲା ବୋଉ ସେ?